ଆରିସା କେମିତି ହଉଛି?
ହଁ, ମୁଁ ତ ଶିଖିବି, ଶିଖିନି ଆହୁରି। ବୋଉଠୁ ଆଉ ତୋଠୁ ଶିଖିବାର ଅଛି ମତେ। ଆରିସା ବନା ଚାଲିଛି ଆଉ ଏଠି ପୂଜା ଅଲରେଡ଼ି ସରିଲାଣି। ପୂଜା ପାଇଁ ତ ମାମା ଆରିସା ସକାଳୁ ବନେଇକି ପୂଜା ସାରିଦେଲେଣି। ଦେଖନ୍ତୁ, ପୂଜା ହେଇସାରିଲାଣି ଅଲରେଡ଼ି। ଦେନ୍ ଏବେ ଯିବା। ଭାଇ କଣ ଭାଇନା ଗାଧେଇବୁ କେତେବେଳେ ଭାଇନା? ମୁଁ ରାକ୍ଷୀ ବାନ୍ଧିନି। ଇଏ ତ ରାକ୍ଷୀର ମାନେ କିଛି ମାନେ ଭ୍ୟାଲ୍ୟୁ ନାହିଁ ମୋ ରାକ୍ଷୀର ନା ଆଜି।
କହିଲନି ଯେ କଣ ଦବୁ ଆଜି ମତେ ରାକ୍ଷୀରେ?
ଟଙ୍କା 200।
କହ।
ଆଉ କଣ?
ନାଇଁ, ମତେ ମୋର ଜିନିଷ ମାଗି ଦବୁ ନା?
ନା।
ପ୍ଲିଜ, ଖାଲି କହିଦେ, ମୋ ମନ ଖୁସି ହେଇଯିବ। ହଁ, କହିଦେ, ଦବୁ ନା? ମତେ ନେଇକି ରେଷ୍ଟୁରାଣ୍ଟରେ ନାଦିକି ଖୋଇବୁ। ମତେ ଆଉ କିଛି ଦରକାର ନାହିଁ ହେଲା, because I am foodie lover, I am foodie lover, okay? ଯାହା ମାନେ ଯାହା ଇଚ୍ଛା ତାହା ଖୋଇବୁ ହେଲା। ଏମିତି ସବୁବେଳେ ଖୋଉଛୁ, ଆଉ ଗୋଟେ ଦିନ ଖୋଇବୁ, ବଡ଼ କଥା। ଏଇ ଯା।
ଆଉ ଏଠି ଆରିସା ବନା ସମ୍ପୂର୍ଣ୍ଣ ସରିଯାଇଛି। ଏବେ ଯିବା ଭାଇ ପାଖକୁ, ରାକ୍ଷୀ ବାନ୍ଧିବା ଭାଇକୁ। ରେଡି ମୋ ରାକ୍ଷୀ ଥାଳି। ଭାଇ, କମ୍ here.
ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।